ରଜା କଦଳୀଟା ବାଗରେ ଖାଇବା କଲ କିଅ।
କଣ କଲେ ସିନା ଚାଲୁ।
ତାହେଲେ ଆଧାର କାର୍ଡ।
ଆଧାର କାର୍ଡ଼ ଡାଲି ଓଡ଼ିଶାକୁ ସମ୍ପୂର୍ଣ୍ଣ ଆଧାର କାର୍ଡ଼ରେ ଜିଲ୍ଲା ମିଟର ପିପିଲିଠୁ ପୁରୀ ଯାକେ ସମସ୍ତଙ୍କୁ ଡାଲି ଦିଆହେବ। ତାପରେ ଏବେ ଯେଉଁ ରେସନରେ ଉଠାଣ କରିଛି ସବୁ ବିଜୁ ପକ୍କା ଘର, ଭାରତ ସରକାର ପକ୍କା ଘର ଫର୍ମ ନେଇଛି ଯେଉଁ ନବୀନ ପଟ୍ଟନାୟକ ଦେବ ପ୍ରାୟ ପକ୍କା ଘର ଗୃହ ନିର୍ମାଣ। ତାପରେ ଆଉ ଯେଉଁ ଆସୁଛି ଆମର ଜବ୍ କାର୍ଡ଼ରେ ସମସ୍ତେ ପାଇବେ, ରେସନ କାର୍ଡ଼ରେ ପାଇବେ, ଆଧାର କାର୍ଡ଼ରେ ଯେଉଁ ଗ୍ୟାସ୍ ପାଇନ୍ତି ମଧୁ ବାରିଷ୍ଟରଙ୍କ ପେନସନ୍। କେହି କହିବାକୁ ପଡ଼ିବନି, ରାଣ ଅଛି ସବୁ SP ଆଗରେ ଦେଖା ହେଇଗଲାଣି, ରାଣ ଅଛି।
ତାହେଲେ ଡାଲି ସବୁ ଆଧାର।
ପିନାକୀ ମିଶ୍ର, ମହେଶ୍ୱର ମହାନ୍ତି ସମସ୍ତଙ୍କ ଦେଖା। ନବୀନ ପଟ୍ଟନାୟକ ନବୀନ ଏୟାରପୋର୍ଟ ବି ଯାଉଛି ଦିନେ ଦିନେ, ନବୀନ ନିବାସରେ ଦେଖା ହେଉଛି ନବୀନ ପଟ୍ଟନାୟକ ଓଡ଼ିଶା ସରକାର ନା।
ଏଇଟା କୋଉ ବିୟର କିଏ?
ଏଇଟା ଦେଲା, ମୁଁ କିଙ୍ଗଫିସର ମାଗିଲି, ଏଇଟା ଦେଲା।
ହଁ, ଏଇଟା ତ।
ବସିଲା ବେଳେ ମୋ ନାଁ ଦେବରାଜ।
ଦେବରାଜ କଣ?
ଦେବରାଜ ବେହେରା।
କୋଉଟା?
ଆମର ଘର କାଳିଆକେରା।
ରୋଲ 23 ପାଟଣା ପାଖରେ।
ଏଠି ମଉସା ଫଉସା ସମସ୍ତେ ତ ଭାଇ ଭାଇ ଆସିଥିଲେ। ଆଉ
ରାଇଟ୍ ରାଇଟ୍। ଜୟ ତଡ଼ା ଦେଖ।
ଲୋକ ଆମେ ଓଡ଼ିଶାରେ ଚଳିବା ନା ଆଉ ଡାଲି ଫାଲି ପାଇ ଖାଦ୍ୟପେୟ କରି ରେଡ଼ି ହେଇ ରହିବା। ଘରେ ତ ଭାତ ଥୁଆ ହେଇଛି, ଆଉ କ'ଣ ଅସୁବିଧା ଅଛି?
ଆଧାରରେ ତ ଡାଲି ମିଳିବ।
ଶାଗ ମୁଗ ହେଇକି ତ ହବ ଆଉ।
ସେଥିରୁ ସେଇଟା ବୁଲେଇଲ।
ତାକୁ ପିଉନାହାନ୍ତି ତ ସେ ଆଉ ମାସକୁ 2 ଦିନ ମାରିବ ଟକେ। ଜୟ ତଡ଼ା। ଆଧାର କାର୍ଡ ବିୟର ମିଳିବନି।
ସେଇଗୁଡ଼ା ମିଳିଲେ ଭଲ ହୁଅନ୍ତା ଗଭର୍ଣ୍ଣମେଣ୍ଟ ତରଫରୁ।
ଲଟରୀ
ହଁ।
କମ୍ପାନୀ କରାହବ, ସବୁ ଗୋଟିଏ ହେଲଣି, ସବୁ ଡାକିକି କଲାଣି। ନବୀନ ପଟ୍ଟନାୟକ ଟ୍ୟାଲେଣ୍ଟ ନେତା ଓଡ଼ିଶାରୁ ସବୁ କରୁଛି, ଠିଆ ହେଲା ମାନେ ହେଉଛି।
ଭାଇ ହାଇ ମ୍ୟାନ୍ 9000।
ମୁଁ ବହୁତ ପିଇଛି ଆଗ 1.5 ଏକର ଗୋଟେ ପ୍ଲଟ୍ ଫୋପାଡ଼ି ଦେଲି ଯେ। ଆଜ୍ଞା ଭାରି ହିଟଲର, ଭାରି ହିଟଲର।
ଭଲ ମାଲଟା।
ଆଡାମ ଗିଲକ୍ରିଷ୍ଟ ପରି ପ୍ଲେୟାର ମୁଁ କାହାକୁ କହିବି?
ଏ କୋହଲି କଣ ହେଲା?
ଯୁବରାଜ ସିଂ ପରି ପ୍ଲେୟାର, ସେନୱାନ ପରି ପ୍ଲେୟାର କାହାକୁ?
କୋହଲି କଣ ହେଲା?
କୋହଲି ତ ଆଜ୍ଞା ଶୋଇଲା ଆଉ, ପାକିସ୍ତାନ କୋହଲି ନେଇଗଲା ଆଉ।
ପାକିସ୍ତାନ ନେଇଗଲା।
ସେଇଠୁ ଗୋଟେ ଆମେ ଦେଖିବା ବାହାର ଡାକିଲେଣି ତାକୁ, ସେଇଠୁ କଥା ଆମେ ଆଉ। ଇଣ୍ଡିଆ କୋହଲି କାମ ଦେଲାନି, ପାକିସ୍ତାନ କୋହଲି ତାକୁ ନେଇଗଲା।
ଆଉ ଯୁବରାଜ?
ଯୁବରାଜ ତ ସମ୍ଭାଳି ପାରିଲାନି ଆଉ, ଏତେ ବଡ଼ ପ୍ଲେୟାର କାହାକୁ ରଖେଇ ଦେଲାନି, ସେ ବଲ୍ ଚେକ୍ କରିକି ମାରିପାରିଲେନି, ତା ବଲ୍ ତ କେହି ଖେଳି ପାଇଲେନି ଆଉ। ପାକିସ୍ତାନ ନେଲା ଏକଦମ କିସ୍କିଅଲ ପରି ନେଲା, ଠିଆ ହେଇ ମାନେ ନେବି ଆଉ। ଆଜି ତ ଆମେ ନବୁ ପାକିସ୍ତାନର ବେକୁଟା ଦବୁ ସିଆଡ଼େ ବୋଲି ପାକିସ୍ତାନରେ କହିକି ଆଇନ୍ତି ସେ ଆଉ।
ମତେ ଦେଖୁନା ଦରା ପୁରା ଦରା ହବା ବୋଲା।
କି ବିୟର ଜାଣିଲ।
ଜୟ କପିଳାସ ନା ନାଇଁ ଗୋଟେ ଠିଆ ଠିଆରେ କାଛି ବଟି।
ଏ ଜୋତା ହଳକ ହେଇଛି ନା ଆଉ ମସ୍ତ ହେଇଛି।
ଯାହା ଦେଲା।
ଆଁ, ବାହାଘରକୁ ମିଳିଥିଲା।
ନା, ମୁଁ ଆଣିଲି ସେଇ ତାଠୁ ନା 250 ଟଙ୍କା, 300 ଟଙ୍କା କହିଲା।
ଆଉ ପୁଅ ଏକୋଇଶିଆ କୋଉଦିନ?
ଆଜି ଜନ୍ମଦିନ
ଆଜି ଜନ୍ମଦିନ।
ଅଛି।
ସେଇଥିପାଇଁ ଇଏ ହଉଛି ଆଉ।
ଘିଅ ଡାଲମା ପନିର କ୍ଷୀରି ଖଟା ହେଇଛି ଏଇନେ, ରାଣ ଅଛି।
ଡାଲା। ଏ ରେ ରେ ରେ।
ଆଜ୍ଞା 300 ଲୋକଙ୍କର କରିଛି ଆଉ।
ହଁ, ରେଡ଼ି ଆଉ।
3000 କରିଥିଲି ମା ମଲା ବେଳକୁ, ଭାଇ ମଲା ବେଳକୁ। ମା ଆଜ୍ଞା ପଞ୍ଚାୟତ ଖେଳି ଦେଇଛି, ମେଳନ କରିଦେଲି, ଦେବ ବେହେରା ପାଖକୁ ଲୋକ ଆଇଲେ, ସେଇ ମାନିଲେ ମୋତେ ସଭାପତି କଲେ ବ୍ଲକ ସ୍ତରୀୟ ପେପରକୁ କାଢ଼ିଲେ।
ହୁଁ।
ଆଉ ଯିବି ମୁଁ ତାଙ୍କଠୁ ପନିର 5 କିଲୋ ଆଣି ଘରେ ଦେଇଦେଇକି ମୋର ମୁଁ ବୁଲାବୁଲି କରିବି ଦାୟିତ୍ୱ କରି।
ଆଉ ରଥ କିଏ ଟାଣିବ?
କାଲି ପୁରୀ MLA ଫେମେଲକୁ ଯିବି, ସବୁ ସେମାନଙ୍କ ପାଖକୁ ଯାଇ ମୋ କାମ କରୁଛି। ମୁଁ ରୋଡ଼ ଘାଟ କରୁଛି, ଅରଡ଼ ଆଣି କଣ୍ଟ୍ରାକ୍ଟର ଅରଡ଼ ଆଣିକିରି କରୁଛି।
ରୋଡ଼ ରାସ୍ତା କାମ ଚାଲିଛି।
କିଛି ଦୁନିଆ ନାହିଁ ମୋ ପ୍ରେମିକା ସବାଲ ହେ ବେଲି ସବୁ ନେଇ ଜେଜ ଗଲଣି ବେଲି କେହି କିଛି ନେଇକି ଯାଇନାହାନ୍ତି, ଘିନିକି ଆସିନାହାନ୍ତି।
ପୁରା ଜୟ ପୁରା ଜୟ କପିଳାସ।
ବାସ୍ ବାସ୍।
ଅଛି ମାନେ ଫୋପାଡ଼ିବୁ ବୋଲେ ଏନ୍ଜୟ କରି ବୁଲିବୁ। हो गया सो गया ନନସଲା ଭାଗ कोई है ରେ ବେଲିବ କିଏ ଅଛି ବୁଝିଲେ ନା ନାଇଁ? ହଁ, ତାହେଲେ ବେଲେ ମଣିଷ ଜୀବନ ବେଲେ ଔକାତ ବେଲେ ରେଡ଼ି ହେଇଛି।
ଜୟ ବାଣ୍ଡା।
ହାର୍ଦ୍ଦିକ ପାଣ୍ଡ୍ୟା ମାଇଲା ବେଲେ କିଛି ଶୁଣିଲାନି। କହିଦେଲେ ତୁ ହାର୍ଦ୍ଦିକ ପାଣ୍ଡ୍ୟା ମ୍ୟାଚ୍ ତ
ଧରିକି
କହୁছে ବାପ କौन है, ବାପ କौन है, ଶୁଣିଛ, ଦେଖିଛ ନା?
ଆମେ ନବୁ ଆଉ। ଟଙ୍କା ନେଲେ 20 କୋଟି ନେଇ 200 କୋଟି।
ଦେଖଉଥିଲା। ଏତିକି ଲଜ୍ଜିତ କରୁଥାନ୍ତି ତାଙ୍କୁ।
ପ୍ଲିଜ ପ୍ଲିଜ, ଆଉ କରିବେନି ମାଇକିଆ। ଛି, ମାନେ ଏମିତି କୁକୁର ଭଳିଆ ହେଲା କଣ, ଖାଲି ୱିକେଟ ପରେ ୱିକେଟ, ରନ୍ ଜମା ନାହିଁ।
ହଁ ପରା। ଆରେ ସିଏ ତ 300 କଲ, ସିଏ ତ କରିପାରିଲେନି, ହାରିଗଲେ ବି। ତମେ ପୁଣି ଏଥର।